ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ବାପା ହୋଇଛନ୍ତି ଓଡ଼ିଆ ଆଲବମ୍ ହିରୋ ଦୀପକ। ତାହେଲେ ଗୋଟେ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ଦୀପକଙ୍କ ସ୍ତ୍ରୀ ତନୁଜା। ତାହେଲେ ଆପଣମାନେ ଜାଣିଥିବେ, ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପକ। ତାହେଲେ ତନୁଜା ଓ ଦୀପକ ଦୁହେଁ ବର୍ତ୍ତମାନ ସମୟରେ ବାପା ଓ ମା ହୋଇଯାଇଛନ୍ତି। ତାହେଲେ ତାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ। ତାହେଲେ ଆପଣମାନେ ଦୀପକଙ୍କୁ ବହୁତ ସାରା ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ଦୀପକ ବହୁତ ସାରା ଓଡ଼ିଆ ସିନେମା ଓ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବେ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ଦୀପକ ବାପା ହୋଇଛନ୍ତି ଆଉ ତାଙ୍କର ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଆଉ ତାଙ୍କ ପୁଅଙ୍କ ନାଁ ରହିଛି ଦିଶାନ। ତାହେଲେ ଦୀପକ ତାଙ୍କ ପୁଅଙ୍କ ଜନ୍ମ ହେବା ଖୁସିରେ ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଥିଲେ, ଯେଉଁଥିରେ ତାଙ୍କ ପରିବାର ଲୋକ ଓ ତାଙ୍କ ସାଙ୍ଗସାଥୀଙ୍କ ସହିତ କିଛି ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏହାକୁ ସମସ୍ତେ ମିଶି ବହୁତ ଧୁମଧାମର ସହକାରେ ପାଳନ କରିଥିବାର ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ହିରୋ ଦୀପକ କେମିତି ଲାଗନ୍ତି ଆଉ ତାଙ୍କ ସ୍ତ୍ରୀ ତନୁଜା ଓ ଦୀପକଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ବଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।